ହ୍ୟାଲୋ, ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଜୟ ମା ବିରଜା। ତ ରିଧି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଏବେ ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ କହି ରଖୁଛି, ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭିଡ଼ିଓ ଟିକେ ପ୍ଲିଜ୍ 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 ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଆମର ପୁରା ଫ୍ରେଶ୍ ଫ୍ରେଶ୍ ପରିବା ଆଜି ସକାଳୁ ଆସିଛି। ତ ଆଜି ବି ସେମିତି ପନିକି ସାମ୍ନାରେ ବସିଛି, ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଜି ଡିନର୍ ମାନେ ବ୍ରେକଫାଷ୍ଟ କରିସାରିଲିଣି। ଉପରେ ବଡ଼ି ହେଉଛି, ମମି ଉପରେ ଅଛନ୍ତି, ସେଥିପାଇଁ ପରିବା କାଟୁଛି। ତ ପୁରା ଫ୍ରେଶ୍ ପରିବା ସକାଳୁ ଯେହେତୁ ଆସିଥିଲା।
4ଟାରେ ଆସିବ।
କହିଲେ।
କହିଥିଲା, ନାନୀ ବୋଲି ସେଇଥିପାଇଁ କହିଲି ପାଣି ଭାତ।
ଓହୋ।
4ଟାରେ ଆସିବ, 11ଟାରେ କଥା ହେଲା, 4ଟାରେ।
ତ ଆମର ପାୱାର କଟ୍ ହେଲା। ପାୱାର କଟ୍ ମା ଦେଖିଲେ ବାଇଗଣଟା କୋଉ ସାଇଜ୍, ସବୁ ଲମ୍ବା ଲମ୍ବା କାଟିଛି।
ହଁ, ମଝିରୁ ବଡ଼ ବଡ଼ କରିଦେ, ଫାଳ କରିଦେଇଛି।
ଦେଖିଲେ।
ହଁ।
ତ ଆମର ପାୱାର କଟ୍ ହେଲା, ତ ସେଥିପାଇଁ ଆଗ ସକାଳୁ ପାଣି ଫାଣି ବି ରଖାହେଇଯାଇଛି। 11ଟାରୁ 4ଟା ପାୱାର କଟ୍ ହେଇଛି। ତ ଏଠି ଆଜି ଆମର ଗାଁରେ, ଗାଁ ମନ୍ଦିର, ଶିବ ମନ୍ଦିରରେ ବୃଷଭ ବସୁଛନ୍ତି, ସେଥିପାଇଁ ଭୋଜି ଅଛି। ଘର ଲୋକ ସବୁ ମାନେ ଖାଇବାକୁ ଯିବେ, ଆମେ ସ୍ତ୍ରୀ ଲୋକ ଯାହା ଘରେ ଖାଇବୁ। ସେଥିପାଇଁ ଆଜି ଟିକେ ସିଝା ତରକାରୀ ହେବ ଆଉ ଯାହା ଭଜା ଭଜି ସାଇଡ଼୍ ଆଇଟମ୍ ହେବ। ସେଥିପାଇଁ ମୁଁ ବାଇଗଣ, ଛୁଇଁ, ଆଳୁ, ସାରୁ, ମୂଳା, ମାଟି ଆଳୁ ସବୁ କାଟି ଦେଇଛି। ସିଝା ତରକାରୀ ହେବ। ତ ଏସବୁ ଚାଲିଛି। ସକାଳୁ ଭଜା ତରକାରୀ ହେଲା, ସମସ୍ତେ ଯିଏ ଯାହାର ଖାଇକି ଗଲେ। ଆଉ ତ ଏଠି ମୋର ପରିବା କଟାକଟି ସରିଲା। ରିଧି ଆଜି ଖାଇନି ଲେଟ୍ରେ, ତ ଆମ ସହିତ ଟିକେ ଟିକେ ପିଠା ଖାଇ ଦେଇଛି, ତ ସେଥିପାଇଁ ତାକୁ ଖାଇବାକୁ ଦେଇନି। ଏବେ ଯାଉଛି ତାକୁ ରୁଟି କ୍ଷୀର ଖୁଆଇବି, ତାପରେ ସେ ସିଝା କରିବି ତାର। ତ ଏଠି ମୋର ପରିବା କଟା ସରିଗଲା। ଚାଲନ୍ତୁ ଯିବା ଉପରକୁ। ମୁଁ ବି ଆଜି ଖାଇ ଦେଇଛି ଜଲ୍ଦି। ମମି ଆଉ ମା ତ ଖାଇ ଦେଇଥିଲେ, ମୁଁ ଏକୁଟିଆ ଖାଇନଥିଲି। ଆସିକି ସବୁ କାମ ସାରି ଖାଇ ଦେଇଛି। ତ ଏଠି ଆମର ପିଠା ହେଉଛି, ମୋର ଭୋଗରାଗ ମାନେ ଭୋକ କଲାଣି ସମସ୍ତଙ୍କୁ। ଦେଖନ୍ତୁ, ଆଜି ଆମର ପୁଣି ବି ବଡ଼ି ପରା ହେଉଛି। ତ ଏଠି ବଡ଼ି ପୁରା ବାଲ୍ଟି ହେଇକି ଆସିଥିଲା, ମା ଏଠି ଫେଣୁଛନ୍ତି, ଜେଜେମା ବସିକି। ହେଲେ ମମି ଆସିଯିବେ। ତ ଏତକ କାଲି ବଡ଼ି ହେଇଥିଲା, ଏତକ ବଡ଼ି ସବୁ ଶୁଖିଛି। ଏଠି ବଡ଼ି, ଆଜିର ବଡ଼ି ଦେଖନ୍ତୁ ହେଇଛି ସବୁ କେତେ ବଡ଼ ବଡ଼ କରି। ଏଠି ମା ମମି ବସିକି ବିରି ବଡ଼ି ବାଡ଼ୁଛନ୍ତି। ପାପାଲି ବି କରିକି ଯାଇଛନ୍ତି, ଯେହେତୁ ଆଜି ରବିବାର ଛୁଟି ଅଛି, ପାପାଲି ବି ଅଳ୍ପ କରିଛନ୍ତି। ଏଠି ରୂପା ଆସିକି ବସିଛନ୍ତି। ଏଠି ରିଧି ଜେଜେମାଙ୍କ ପାଖରେ ଲାଗୁଛି। ଏଇ ଏଠି ଦେଖନ୍ତୁ, ଆମର କେମିତି ମା ବଡ଼ି ପାରୁଛନ୍ତି ଦେଖନ୍ତୁ।
ସେ ଯୋଉ ବିକିବାକୁ ବାହାରିବ ରୂପା ରଙ୍ଗ।
ତ ଦେଖନ୍ତୁ, ଆମର ସକାଳୁ ସକାଳୁ ମା, ମମି, ରିଧି ଆମେ ସମସ୍ତେ କାମରେ ଲାଗିଗଲୁଣି। ଏଇଠି ଆମର ବଡ଼ି ଯେଉଁ ପରଦିନ ବଡ଼ି ହେଇଥିଲା, ସିଏ ଶୁଖିକି ଏଠି ଲୁଗାରେ ମାନେ ଝଡ଼ି ପଡ଼ିଲା, ଏଠି ଲୁଗାରେ ଶୁଖା ହେଉଛି। ଏଠି କାଲି ବଡ଼ି ହେଇଥିଲା, ଏଠି ମାନେ ଝାମ୍ପରେ ସବୁ ଶୁଖିଛି, ବରକୋଳି ବି ଆସିଯାଇଛି, କେତେ ସୁନ୍ଦର ଦେଖାଯାଉଛି ବଡ଼ି। ତ ଏଠି ଆଜି ଆଉ ଗୋଟେ ବଡ଼ି ହେବ, କ'ଣ ସେଟା ମଞ୍ଜି ବଡ଼ି। ତ ମଞ୍ଜି ବଡ଼ି ପାଇଁ ଏଠି ପିଆଜ, ଲଙ୍କା, ଲୁଣ, ଅଦା ଗ୍ରେଟ୍ ହେଇକି ଆସିଛି। ଯେହେତୁ କଖାରୁ ଗୋଟେ ମିଳିଲାନି ଲାଷ୍ଟକୁ, ସେଥିପାଇଁ ଅଦା ଟିକେ ପଡ଼ିକି ହେବ। ସେଥିପାଇଁ ଖସା ରାଶି ବଡ଼ି ହେବ, ବିକିଙ୍କର ରାଶି ବଡ଼ି ଥିଲା, ସେଥିପାଇଁ ରାଶି ଆସିଛି, ଅଧା କେଜି ରାଶି ପଡ଼ିକି ହେବ। ଆଉ କଖାରୁ ଯେଉଁ ମଞ୍ଜି ବାହାରିଛି, କଖାରୁ ବଡ଼ି, କଖାରୁର ମଞ୍ଜି ବଡ଼ି ହେବ। ସେଥିପାଇଁ ମା ଏଠି ଫେଣଉଛନ୍ତି, କେମିତି କ'ଣ ହେଉଛି ଦେଖନ୍ତୁ। ମାନେ ସବୁ ଯୋଉ ଚାରିଆଡ଼େ ମମି ଗ୍ରୀନ୍ ଗ୍ରୀନ୍ ହେଇଛି, ସେଇଥିପାଇଁ ଏ ଗାଁ ନା କିଆରିଶ୍ୱର ଦିଆଯାଇଛି ନା କି? ଆଁ କଣ ଏତିକି ଜାଗା ଗ୍ରୀନ୍ ନା ତା ଭିତରେ ଆଉ ଅଛି? ଦେଖନ୍ତୁ, ଆମର ଚାରିଆଡ଼େ ଏଠି ଗ୍ରୀନ୍ ଗ୍ରୀନ୍ ବୋଲି, ଚାରିଆଡ଼େ ଗାଁ ଗଣ୍ଡା ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ବୋଲି ସେଠି ଗାଁ ନାଁ ଦିଆଯାଇଛି କିଆରୀଶ୍ୱର। କିଆରି ଭିତରେ ଏମାନେ ଅଛନ୍ତି। ରିଧିର ଏଠି ନାଚ ଆରମ୍ଭ ହେଲାଣି, ନାଚିବାର ଆରମ୍ଭ ହେଲାଣି, ଥରି ଯାଉଛି। ଆପଣ ଆସିଯାଉଛନ୍ତି। ତା ଦେହରେ ବଡି ମଞ୍ଜି ପକେଇବେ ମା। ତ ଟିକେ ଫେଣା ହେଇଗଲେ ମଞ୍ଜି ବଡି ପଡ଼ିକି ହବ। କାଟିଦେବି କି ମା? ଟେକିଦେବି?
ଆଜ୍ଞା, ଗୋଟେ ଥାଳି ଦେଇ ଆଣିକି।
ଏଇଠି ଅଛି ନା ଦେ କ୍ଷୀର ଆଣିବାକୁ ଆସିଲା ବେଳକୁ ତେଲ ଟିକେ।
ସେ ଗିନାଟା ଦିଅନ୍ତୁ।
ମାରିବି ଆଉ ଗୋଟେ।
ସେ ଭନା ଟିକେ ଫୋନ କରି ମାଛ ମାଛ।
ଲୁଣ, ଲଙ୍କା, ଛୋଟ ଛୋଟ ଲଙ୍କା କଟା ହେଇକି ଆସିଥିଲା, ଶୁଖିଲା ଲଙ୍କା, ପିଆଜ ଏଠି ପଡ଼ିଛି। ଏଥିରେ ମଞ୍ଜି ବଡ଼ି ପଡ଼ିଛି। ତ ଏଇଟାକୁ ମା ଭଲସେ ଫେଣି ଦେଇଛନ୍ତି ପୁରା ଭଲସେ। ଏଠି ଆମର ମଞ୍ଜି ବଡ଼ି ପରା ହେଉଛି। ଏଇ ଉଠ ସେଠୁ, ଢାଳିବ। ତ ଏଠି ଆମର କଖାରୁ ମଞ୍ଜି ପଡ଼ିଲା।
ପିଆଜ, ପିଆଜ ଟିକେ, ଲଙ୍କା, ଲୁଣ ପକେଇଦେ। ହଁ, ଗଲିଆ ଗଲିଆ ବଢିଆ ଚଢିବନି।
ମା, ଥରେ କରି ସବୁ ଏଥର ପକେଇଦେବେ କି?
କାଇଁ ସବୁ ଲୁହ ପୋଛିବୁ, ଲୁହ ପୋଛିବୁ।
ପକେଇଦେନି ପିଆଜ।
ଯା ଗାଧେଇ ଆସିବୁ, ଯା ଗାଧେଇ ଆସି ଖାଇ ଦେଇକି।
ସବୁ ସବୁ ମା ନା ବା, ତାକୁ ଟିକେ ନେଲ, ଗାଧେଇ ଦେଲ।
କାନି ଛେଚି ଦବ, ଯା ରୂପା ନାନୀ ଗାଧେଇ ଦବ।
ଓ ବାପୁ ନୁହଁ।
ମା, ଲୁଣ ପକେଇବି କି? କେତେ ଦେଖିଲେ?
ଏଇ ଉପରେ ଅଛୁ।
ଆଉ ତ ଏବେ ପୁରା ଭଲସେ ଫେଣ୍ଟା ହବ, ଏଇଟା ଫେଣା ହବ, ତାପରେ ବଡ଼ି ପରା ହବ।
ତତେ କଣ କୋଉ ଡାକୁଛନ୍ତି?
ବିରି ବଡ଼ି।
ପୁରା ପୁରା।
ତ ଏଇଠି ଆମର ସକାଳୁ ସକାଳୁ ପରିବା ବସ୍ତା ଆସିସାରିଲାଣି। ଏଠି ଲାଉ ଦୁଇଟା ଆସିଛି, ଫୁଲକୋବି, ଦେଶୀ ଫୁଲକୋବି, ଏଠି ଟମାଟୋ, କଖାରୁ, ଛୁଇଁ, ଏଥିରେ ସବୁ କଢ଼ା ହେଉଛି ଧୀରେ ଧୀରେ ଜିନିଷ। ବନ୍ଧାକୋବି। ତ ଏଠି କଲରା, ବନ୍ଧାକୋବି, ବିନ୍ସ, ଜହ୍ନି, ଏଥିରେ ଭେଣ୍ଡି ଅଛି, ଏଠି ମୂଳା ଦୁଇଟା ଆସିଛି। ତ ଏଠି ସବୁ ପରିବା ଆସିଯାଇଛି ସକାଳୁ ସକାଳୁ। ଏଠି ଆମର ରାସନ ଆସିଥିଲା, ସେଇଟା ସବୁ ଦିଆହେଇଛି ସମସ୍ତଙ୍କୁ। ଟମାଟୋଟା ଚାପି ହେଇକି ଗୋଟେ ଉପର ଟମାଟୋଟା ଇଏ ଯାଇଛି। ତ ଏଠି ପରିବା ଆସିଯାଇଛି। ତ ମୁଁ ଏଠି ଆଙ୍କ ପାଇଁ ଟିକେ ବ୍ରୋକଲି ଆଉ ସଜନା ଛୁଇଁ ଦୁଇଟା, ଆଳୁ, ପିଆଜ ଟିକେ ଭାଜୁଛି, ଖାଇବ ଆମେ ସକାଳୁ। ତ ଆଉ ଟିକେ କାଲିର ମଟର ତରକାରୀ ବି ଅଛି। ତ ଏଠି ଯେହେତୁ ଆଜି ପିଠା ଚକୁଳି ଆଣ ଥିଲା, ସେ ପିଠା, ଭଜା, ଆଜି ରୁଟି ଅଳ୍ପ। ତ ଏଠି ଚକୁଳି ଆଣ ଥିଲା, ଏଇଟା ଗୋଳା ହେଇନଥିଲା। ମୁଁ ଏଥିରେ ଲୁଣ ଆଉ ପାଣି ପକେଇକି ଏଇଟା ଗୋଳୁଛି ଆଉ ଚକୁଳି ହେବ। ଚକୁଳି, ପିଠା, ଘୁଗୁନି କାଲି ଟିକେ ଅଛି, ଏବେ ସବୁ ଟିକେ ଖାଇଦେବୁ। ଆଉ ରିଧିର ଖାଲି ରୁଟି ହେଇଛି। ତ ଏଠି ମୋର ପିଠା ହେଇଗଲା, ପୁରା ପତଲା ପତଲା ପିଠା କରିଦେଇଛି ଆଉ ଭଜା। ଏଠି ଘୁଗୁନି ଗରମ କରିଦେଇଛି, ଖାଇବି। ଆମେ ଚାଲିଲୁ ବଜାର ଟିକେ ଜିନିଷପତ୍ର କିଣାକିଣି କରିବାକୁ। ପାପାଲି, ମୁଁ, ବିକି ଆମକୁ ନେଇକି ଯାଉଛନ୍ତି। ଦେଖନ୍ତୁ, ପପାଲିଙ୍କର ବର୍ଥଡେ ଅଛି, ସେଥିପାଇଁ ଆମେ ଟ୍ରେଣ୍ଡସ୍ ଆସିଛୁ ଆଜି ଡ୍ରେସ୍ କିଣିବା ପାଇଁ। ଜଣେଇଲେ କ'ଣ ଅଛି। ତ ଏଠି ବଛା ବଛି ଚାଲିଛି। ବିକି ବି ଆସିଛନ୍ତି, ତାଙ୍କର କ'ଣ ନେବାର ଅଛି। ତ ପାପାଲି କ'ଣ କ'ଣ ସବୁ ସପିଂ ଆମର ହେଉଛି ଦେଖନ୍ତୁ। ସେଲ୍ ବି ଲାଗିଛି ଲୋ ପାପାଲି। ଏଇଠି ଦେଖିଲେ ପାପାଲି, ଭଲ ଲାଗୁନି। ଏଇଟା ବଢ଼ିଆ ଅଛି କିନ୍ତୁ।
ଏ ହାଫ୍ ନହେଲେ ଫୁଲ୍ ଏତେ ଗୁଡ଼ା ହେଇଥିଲେ ମୁଁ ନେଇଯାଇଥାନ୍ତି।
ସିମ୍ପଲ୍ କୁର୍ତ୍ତି, ଡ୍ରେସ୍, କୁର୍ତ୍ତି ଆଉ ପ୍ୟାଣ୍ଟ ନେଇଯା।
ସତ୍ୟ ବିଦ୍ୟାରେ କଣ ଭଲ ଅଛି?
କିଏ ଜାଣେ।
ଏଇଟା ନଉନୁ।
ବିକି ନାନା ଯାହା ଦେଖିବ କହିବ ଏଇଟା ନା ନା
ଭଲ ଲାଗୁଛି ଏଇଟା। ଆଉ ଗୋଟେ ନୂଆ ଏଇଭଳିଆ ପିନ୍ଧୁନୁ।
ଏଇଟା ମୋର ପ୍ୟାଣ୍ଟ, ସେ ପ୍ୟାଣ୍ଟ ଭଳିଆ।
ଏଇଟା ଫାଟିଯିବ ପାପାଲି ମୂର୍ତ୍ତିଟା।
ନାଇଁ, ବାପାଲି ଖୁସି ତ ନା ମନ ଦୁଃଖ ଅଛି? ବାପାଲି, ତମେ ଜଳୁଛ, ତମ ମୁହଁ ପୁରା ଜଳୁଛି ଲୋ ବାପାଲି।
ଭାଉଜ ଏଠି ତାଙ୍କ ଡ୍ରେସ୍ ଦେଖୁଛନ୍ତି। ଏଇଟା ଭଲ ଲାଗୁଛି କଲର୍ଟା। ବଢ଼ିଆ ଦେଖାଯାଉଛି ନା?
ନା ନା। ସାଙ୍ଗମାନେ, ଆଜି ଆମର ଖରାବେଳକୁ ସିଝା ତରକାରୀ ହେବ। ଏଠି ମା ପାଣି ଫୁଟେଇ ଦେଇକି ଲୁଣ ହଳଦୀ ପକେଇକି ମୂଳା, ସାରୁ, ଆଳୁକୁ ସିଝାଉଛନ୍ତି। ତାପରେ ଏଠି ବାଇଗଣ ଆଉ ଛୁଇଁ ଅଲଗା ରଖାହେଇଛି। ଟିକେ ସିଝି, ଆଳୁ ସାରୁ ସିଝିଗଲା ପରେ ପଡ଼ିବ। ତ ମୁଁ ଏଠି କ'ଣ କରୁଛି ନା, ବାବୁରା ଆମର ଯେଉଁ ବାଇଗଣ ଦାଣ୍ଡରୁ କିଣା ହେଇଥିଲା, ପୁରା ପତଲା ପତଲା କରି କାଟି ଦେଇଛି, ଚାରି ନଳା କରିକି। ତା ଦେହରେ ଲୁଣ ଗୋଳେଇନି, ହଳଦୀ ଆଉ ଲଙ୍କାଗୁଣ୍ଡ ଗୋଳେଇକି ରଖିଦେଇଛି। ଏଇଟା ଭଜା ହେବ। ଭାତ, ସିଝା ତରକାରୀ, ବାଇଗଣ ଭଜା, ଆଉ କ'ଣ ହେବ ଡିସାଇଡ଼୍ ହେଇନି। ତ ମାସିକିଆ ସଉଦା ଆସିଯାଇଛି ସବୁ, ଲୁଣ ଫୁଣ ସବୁ ଉପରେ ଜିନିଷପତ୍ର ସବୁ ରଖାହେଇଯାଇଛି, ପ୍ୟାକେଟ୍ ପ୍ୟାକେଟ୍ ଆସିକି, ଲଙ୍କା ଫଙ୍କା ସବୁ ଆସିଯାଇଛି। ଏଠି ମଟର ଫଟର, ମଟର ଡାଲି ବସିଛି। ଆହୁରି ଅଧା ଜିନିଷ ଅଛି। ଏଠି ଅଟା ବି ଆସିକି ରଖା ହେଇଯାଇଛି, 60 କେଜି ଅଟା। ଏଠି ବିକେର ଆମର ଚାଉଳ ଆସେ। ଏଠି ଚାଉଳ 2 ବସ୍ତା ଆସିଛି, ଆଉ ଗୋଟେ ବସ୍ତା ପୂର୍ବରୁ ଖୋଲା ହେଇଥିଲା। ଏଇଟା ଚିନି ଆସିକି ରଖାହେଇଛି। ଏମିତି ସବୁ ଚାଲିଛି ଘରେ। ତ ଏଠି ତ ଆଳୁ ବସ୍ତା ଆସିକି ଥିଲା। ତ ଏଠି ଛୋଟ ଛୋଟ ବାଇଗଣକୁ କାଟିକି ରଖିଥିଲି, ତା ଦେହରେ ଚିଲି ପାଉଡ଼ର, ଲୁଣ, ହଳଦୀ ଗୋଳେଇ ଦେଇଛି। ତ ଏଠି ଟିକେ ତେଲ ପକାଇ ଦେଇଛି। ତ ଗୋଟେ ଗୋଟେ କରି ଭାଜିକି ପଟ ପଟ କରି ଖାଇଦେବି। ଗୋଟେ ଭଜା ହେଇଥିଲା। ନା, ବସ୍ତା ଟିକେ ଦେବି ଖାଇ। ଉପରେ ମା ପାଣି ନାହିଁ ଟାଙ୍କିରେ, ଲାଇନ୍ ବା ନାହିଁ। ତ ଏଠି ବାଇଗଣ ମୋର ପଡ଼ିଲା। ଟିକେ ପଛ ଆଗ ପଛପଟେ ହେଇଗଲା ପରେ ପୁଣି ଲୋଟେଇ ଦେବି। ଟିକେ ଟିକେ ହେଇଗଲେ ଖାଇବୁ। ମା ବସିକି ଖାଉଛନ୍ତି। ବଢ଼ିଆ କଷି ବାଇଗଣ, ବଢ଼ିଆ ଲାଗୁଛି। C for, D for, E for, L E fan, F for, H for hen, I for, ଜଲ୍ଦି, I for, J for, K for, L for, ଜୋର କହ, M for, ମା, N for, O for, O for, O for O, orange, P for O, P for good, Q for Q for U, R for S for sheep, T for V S T U, U for W for X for X, xylo phone, Y for yeah yo-yo, Z for zebra. ହଁ, ତାପରେ ୱାନ୍, ତାପରେ ତାପରେ ହଁ ନା, ଫୋର, ଜଲ୍ଦି କର, ଜଲ୍ଦି, 4, 5, 5, 7 କହିବନି। ଦେଖନ୍ତୁ, ଏଇଠି ଆଜି ଆମର ସନ୍ତୁଳା ହେଉଛି, ସବୁ ପରିବା ପଡ଼ିଛି। ମସଲା ଖାଇ ଖାଇ ବିରକ୍ତ ହେଇଗଲେଣି, ସେଥିପାଇଁ ଆଜି ଦିନରେ ବି ସିଝା ତରକାରୀ ହେଇଥିଲା, ରାତିରେ ବି ସବୁ ପରିବା ପଡ଼ିକି ସନ୍ତୁଳା ହେଉଛି। ପିଆଜ ଆଉ ରସୁଣ ଦେଇକି ଛୁଙ୍କା ହେବ। ତ ମୁଁ ଏଠି ପିଆଜ କାଟି ଦେଇଛି, ରସୁଣ ଛେଚି ଦେଇଛି, ପରିବା ବି ସିଝା ହେଇଯାଇଛି। ତ ଏଠି ମୁଁ ଟିକେ ସିମେଇ କରିଛି, ପତଲା ସିମେଇ। ତ ସିମେଇ ଆଉ କିସମିସକୁ ଭାଜିକି ରଖିଛି। ଏଠି କ୍ଷୀର ଆଉ ଗୁଜୁରାତି, ଚିନି, ଲୁଣ ଟିକେ ପକେଇକି କ୍ଷୀରଟା ଫୁଟୁଛି। ଦିଦିର ତ କ୍ଷୀର ରୁଟି ଫୁଟା ସାରିଲାଣି, ମାନେ ବସେଇକି ରଖିସାରିଲିଣି କରିକି। ତ ଏଠି ତେଲ ପକେଇଛି, ସନ୍ତୁଳାଟା କେମିତି ଫୁଟଉଛି ଦେଖୁଛି ଆପଣମାନଙ୍କୁ ଆଜି। ଏଠି ତେଲ ପୁରା ତାତିଗଲାଣି, ଏଠି ଫୁଟଣ ପକେଇଦେବା। ତ ପୁରା କଡ଼ା ଜୋରସୋର ତାତି ଯାଇଥିଲା, ତେଲ ପକେଇଦେଲି, ଫୁଟଣ ବି ପୁରା ହେଇଗଲା। ଲଙ୍କା, ପିଆଜ କାଟିକି ରଖିଥିଲି, କଡ଼ାଟା ଜୋରେ ତାତି ଯାଇଥିଲା, ସେଥିପାଇଁ ଫୁଟଣ ଜୋରେ ତାତିଗଲା, ଲଙ୍କା ବି ପୁରା ଜଲ୍ଦି ଜଲ୍ଦି ତାତିଗଲା। ତ ଏଠି ପିଆଜ ଟିକେ ଭାଜିଗଲା ଭିତରେ ଏପଟେ କ୍ଷୀରଟା ଟିକେ ଫୁଟି ଆସିଲାଣି।